ଭାରତର ସୈନ୍ୟମାନେ ଯେଉଁ ତାଙ୍କର ପରାକ୍ରମ ଦେଖାଇକି ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଉଁ ମିସାଇଲ୍ ଆଟାକରେ 9ଟି ସ୍ଥାନରେ ଆକ୍ରମଣ କରିଥିଲା, ସେଥିରେ 100ରୁ ଅଧିକ ଆତଙ୍କବାଦୀ ମରିଛନ୍ତି ବୋଲି ବର୍ତ୍ତମାନ ଖବର ଆସୁଛି। ଏ ଖବର ଆସିବା ପରେ ପାକିସ୍ତାନ ଯେଉଁପରି ଭାବରେ ମିଛ କଥା କହୁଛି ଏବଂ ମିଛ ପ୍ରଚାର କରୁଛି, ତା ସବୁ ଧରା ପଡ଼ିଯାଉଛି ଏବଂ ପାକିସ୍ତାନ କିପରି ଭାବରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି ଏବଂ ଆତଙ୍କବାଦୀକୁ ସେଠି ପୋଷୁଛି, ତା ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି ଏବଂ ସାରା ବିଶ୍ୱ ମଧ୍ୟ ତାହା ଦେଖୁଛନ୍ତି। ପାକିସ୍ତାନ ମିଛ କଥା କହି କହୁଛି ଯେ ଆମର ନିରୀହ ଲୋକଙ୍କୁ ଆଟାକ୍ କରିଛି ଭାରତ ସୈନିକ। ତେଣୁ ଏ କଥା ମଧ୍ୟ ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଯାଉଛି ଯେ କିପରି ଭାବରେ ସେଠି ଆତଙ୍କବାଦୀମାନେ ତାଙ୍କର କ୍ୟାମ୍ପ ଚଲାଇଥିଲେ ଏବଂ ଯେଉଁ ଆତଙ୍କବାଦୀମାନେ ମରିଛନ୍ତି, ସେମାନଙ୍କୁ କିପରି ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି, କିପରି ଭାବରେ ପୁଲିସ ଏବଂ ଆର୍ମି ତରଫରୁ ତାଙ୍କୁ ସାଲ୍ୟୁଟ୍ ମରାଯାଉଛି, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦୁଇ ଜଣ ମୁଖ୍ୟ ଆତଙ୍କବାଦୀ, ଯାହାକୁ ୟୁଏନ୍ ମଧ୍ୟ ତାକୁ ଲିଷ୍ଟେଡ୍ କରିଛି ଆତଙ୍କବାଦୀ ରୂପେ, ସିଏ ହେଉଛନ୍ତି ଜଣେ ହଫିଜ ସଇଦ ଏବଂ ଆଉ ଜଣେ ହେଉଛି ମସୁଦ ଆଜାର। ଏ ଦୁଇ ଜଣ ବଞ୍ଚିଛନ୍ତି ନା ମରିଛନ୍ତି, ଏହା ଗୋଟିଏ ବଡ଼ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। କାରଣ ଜୈଶ ଏ ମହମ୍ମଦର ଯିଏ ମସୁଦ ଆଜାର, ଯିଏ ମୁଖ୍ୟ, ଭାରତ ଯେଉଁ ଆକ୍ରମଣ କଲା ସେଥିରେ ତାର 10 ସମ୍ପର୍କୀୟ ଏବଂ 4 ଜଣ ସହଯୋଗୀ ମରିଛନ୍ତି। ଯାହା ସୂତ୍ରରୁ ଖବର ଆସୁଛି, ସିଏ କହୁଛି କାଳେ ଯେ ମୁଁ ମରିଯାଇଥାନ୍ତି କି, ମୋର ବଞ୍ଚିବା ଏବେ ଆଉ କ'ଣ ଦରକାର? କିନ୍ତୁ ସିଏ ବି ଭାବିବା କଥା, ତୁମେ ଯେପରି ଆମ ଦେଶରେ ନିରୀହ ଲୋକଙ୍କୁ ମାରିଥିଲ, ବର୍ତ୍ତମାନ ସେ କଥାକୁ ମନେ ପକା, ବର୍ତ୍ତମାନ ତୁମର କାନ୍ଦିବାର ବୟସ। ଯଦି ମସୁଦ ଆଜାର ମରିଯାଇଥିବ ତ ଭଲ କଥା, ନହେଲେ ନିଶ୍ଚିତ ପୁଣି ତା ଉପରେ ଆକ୍ରମଣ ହେବ, ଏହା 100% ଅଟେ। ଏବଂ ଯେ ସଇଦ ହଫିଜ ଅଛନ୍ତି, ସଇଦ ହଫିଜ ଲସ୍କର ତୋଇବାର ଯେ ଆତଙ୍କବାଦୀ, ସିଏ ବି ୟୁଏନ୍ର ଲିଷ୍ଟେଡ୍ ଆତଙ୍କବାଦୀ କୁହାଯାଉଛି। ସୂତ୍ରରୁ ଖବର ଆସୁଛି ଖାଲି ସିଏ ବି ନିପାତ ହୋଇଛନ୍ତି, ତାଙ୍କ ଠିକଣା ଉପରେ ବି ଆକ୍ରମଣ ହୋଇଛି। ତେଣୁ କାହିଁକି ଆମେ ଏକଥା କହୁଛେ ଯେ ସିଏ ନିପାତ ହୋଇଛନ୍ତି ବୋଲି, ତାର କିଛିଟା ପ୍ରମାଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ହେଲା, ଯେତେବେଳେ ଆତଙ୍କବାଦୀମାନଙ୍କ ଶରୀରକୁ, ତାଙ୍କ ଶବକୁ ଯେପରି ଭାବରେ ପାକିସ୍ତାନରେ ତାଙ୍କର ପତାକାକୁ ତାଙ୍କ ଉପରେ ରଖାଗଲା ଏବଂ ଯେପରି ଭାବରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆହେଲା ଏବଂ ସମସ୍ତେ ତାଙ୍କୁ ସାଲ୍ୟୁଟ୍ ମାରିଲେ ଏବଂ ସେଠି ଯିଏ ନମାଜ ପଢ଼ୁଥିଲେ, ତାଙ୍କ ନାଁ ହେଉଛି ହଫିଜ ଅବଦୁଲ ରାଉଫ, ଯିଏ ନମାଜ ପଢ଼ୁଥିଲେ ଏବଂ ତାଙ୍କ ସହିତ ତାଙ୍କ ପଛରେ ସେନା ଓ ପୁଲିସ ମାନେ ବି ଉପସ୍ଥିତ ଅଛନ୍ତି। ଏବଂ ସେଠି ପଞ୍ଜାବର ଜଣେ ପୁଲିସ ଅଧିକାରୀ, ପାକିସ୍ତାନର ପଞ୍ଜାବର ଜଣେ ଉଚ୍ଚ ପଦବୀରେ ଥିବା ଅଧିକାରୀ ସେଠି ବି ଉପସ୍ଥିତ ଥିଲେ ଏବଂ ସୈନ୍ୟ ବି ଉପସ୍ଥିତ ଥିଲେ। ଏବଂ ଯିଏ ସେଇ ପଢ଼ୁଥିଲେ ନମାଜ, ହଫିଜ ଅବଦୁଲ ରାଉଫ, ସିଏ ବି ୟୁଏନ୍ର ଆତଙ୍କବାଦୀ ଘୋଷଣାରେ ତାଙ୍କର ନାଁ ଅଛି। ଯେଉଁ ଘୋଷଣାନାମାରେ ସିଏ ନମାଜ ପଢ଼ୁଛନ୍ତି ଏବଂ ତାଙ୍କ ପଛରେ ପୁଲିସ ଏବଂ ସେନା ଠିଆ ହେଉଛନ୍ତି, ଉପର ପଦସ୍ଥ ଅଧିକାରୀ ଠିଆ ହେଉଛନ୍ତି। ତେଣୁ ଏଠି ଜଣାପଡ଼ୁଛି, ଯିଏ ଆତଙ୍କବାଦୀ ସିଏ ନମାଜ ପଢ଼ୁଛି ଏବଂ ତାଙ୍କ ପଛରେ ଏସବୁ ମାନେ ଠିଆ ହେଉଛନ୍ତି ଏବଂ ଯେଉଁ ଆତଙ୍କବାଦୀଙ୍କୁ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶହୀଦ ବୋଲି କହୁଛନ୍ତି, ତାଙ୍କ ଉପରେ ମଧ୍ୟ ଯେଉଁ ଫୁଲ ତୋଡ଼ା ରଖାଯାଇଛି, ସେ ଫୁଲ ତୋଡ଼ା ଉପରେ ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆଇଲା। ସେଠି ଲେଖା ହେଇଛି COAS, ମାନେ Chief of Army Staff। Chief of Army Staff କିଏ ନା ସିଏ ହେଉଛନ୍ତି ଅସୀମ ମୁନିର, ପାକିସ୍ତାନର। ତେଣୁ ସିଏ ଯଦି ଫୁଲ ତୋଡ଼ା ଦେଉଛନ୍ତି, ତାଙ୍କୁ ସମବେଦନା ଜଣାଉଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ସେମିତିଆ ଲୋକ ହୋଇଥିବେ। ସିଏ ହେଉଛନ୍ତି ଆତଙ୍କବାଦୀ, ତାହେଲେ ସିଏ କିଏ, ଏ କଥା ବି ପ୍ରଶ୍ନ ଉଠିଲାଣି। ତେଣୁ ଆଉ ଗୋଟେ ଫୁଲ ତୋଡ଼ା ସେମିତି ଆସିଛି, ସେଠି ବି ଲେଖା ହେଇଛି ପ୍ରେସିଡେଣ୍ଟ, ମାନେ ଆସିଫ ଅଲି ଜରଦାରୀ, ସିଏ ବି ଫୁଲ ତୋଡ଼ା ଦେଇଛନ୍ତି। ତେଣୁ ଏଠି ଜଣାପଡ଼ୁଛି, ଯେଉଁ ଆତଙ୍କବାଦୀ ନମାଜ ପଢ଼ୁଛି ଏବଂ ତାଙ୍କ ଆଗରେ ସେ ଶରୀରକୁ ରଖାଯାଇଛି, ସେ ନିଶ୍ଚିତ ଭାବରେ ଜଣେ ବଡ଼ ଆତଙ୍କବାଦୀ ହୋଇଥିବ। ସେ ହୋଇଥାଇପାରେ ମସୁଦ ଆଜାର ହୋଇଥାଏ, ନହେଲେ ସଇଦ ହଫିଜ ହୋଇଥିବ। ତେଣୁ ଏଥିପାଇଁ ବର୍ତ୍ତମାନ ଆମ ଦେଶର ଆଲୋଚନା ଚାଲିଛି ଯେ କିଏ ସେ ମରିଛି, କିଏ ସେ ନିପାତ ହୋଇଛି, ଯାହାକୁ ଭାରତ ଏତେ ଦିନ ଧରି ଟାର୍ଗେଟ କରୁଥିଲା। ତେଣୁ ବର୍ତ୍ତମାନ ପାକିସ୍ତାନ ଏପରି ଯେଉଁ ଚିତ୍ର ଆସୁଛି, ପାକିସ୍ତାନ ଯେଉଁପରି ସେନା ଏବଂ ପୁଲିସ ମାନେ ଆତଙ୍କବାଦୀମାନଙ୍କୁ ଶ୍ରଦ୍ଧାଞ୍ଜଳି, ସମବେଦନା, ତାଙ୍କୁ ସାଲ୍ୟୁଟ୍, ତାଙ୍କ ଉପରେ ପତାକା ସେଭଳି ଯେଉଁ ଜଣାଉଛନ୍ତି।
ତା ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି ଏବଂ ପାକିସ୍ତାନ କୁଆଡ଼େ ଯାଇପାରିବ ନାହିଁ। ପାକିସ୍ତାନ ନିଜକୁ ନିଜେ ଧରା ପଡ଼ୁଛି ଏବଂ ପାକିସ୍ତାନ ଜଣେ ଆତଙ୍କବାଦୀ ରାଷ୍ଟ୍ର ବୋଲି ପ୍ରମାଣିତ ହେଉଛି। ସାରା ବିଶ୍ୱ ଦେଖୁଛି। ୟୁଏନ୍ରେ ଯିଏ ଯାହାର ଘୋଷଣା ନାମାରେ ଏମାନେ ସବୁ ତାଙ୍କ ନାଁ ଅଛି, ସେମାନେ ଆଜି ତାଙ୍କ ପଛରେ ପାକିସ୍ତାନ ପୋଲିସ ସେନା ଠିଆ ହେଉଛନ୍ତି। ଯିଏ ନମାଜ ପଢ଼ୁଛି ସେ ଜଣେ ଆତଙ୍କବାଦୀ, ତାଙ୍କ ପଛରେ ପଞ୍ଜାବର ଜଣେ ଆଇଜି ଲେବୁଲର ଅଧିକାରୀ ଏବଂ ସେଠାରେ ସେନା ମଧ୍ୟ ଠିଆ ହେଉଛନ୍ତି। ତେଣୁ ପାକିସ୍ତାନ କୁଆଡ଼େ ଆଉ ଖସିକି ଯାଇପାରିବ ନାହିଁ। ତେଣୁ ଏଠି ଚର୍ଚ୍ଚା ହେଉଛି ଯେ ଏଇ ଦୁଇ ଜଣଙ୍କ ଭିତରୁ କିଏ ନିପାତ ହୋଇଛନ୍ତି, ଆଉ ଯଦି ନିପାତ ହୋଇନାହାନ୍ତି କେବେ ନିପାତ ହେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।